ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକର ଇଞ୍ଜିଡ଼ି ଗ୍ରାମ ପଞ୍ଚାୟତ ସାଆନ୍ଦା ଗ୍ରାମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି। ସୂଚନାଯୋଗ୍ୟ, ପାଲଲହଡା ବ୍ଲକ ଇଞ୍ଜିଡ଼ି ଗ୍ରାମ ପଞ୍ଚାୟତର ସାଆନ୍ଦା ଗ୍ରାମରେ ଘଟିଛି ଏଭଳି ଦୁର୍ନୀତି। ମନରେଗା ଯୋଜନା ମାଧ୍ୟମରେ ଗୋଟିଏ ରାସ୍ତା ନିର୍ମାଣ ଚାଲିଛି, ଯାହାର ଅଟକଳ ପରିମାଣ 5 ଲକ୍ଷ ଟଙ୍କା ରହିଛି। କିନ୍ତୁ ଏଠାରେ ଅଭିଯୋଗ ହୋଇଛି ଯେ ଜନବସତିଠାରେ ରାସ୍ତା ନିର୍ମାଣ ନ ହୋଇ ଅନ୍ୟତ୍ର ଏକ ଜଙ୍ଗଲ ଭିତରେ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଛି, ଯାହା ବ୍ୟବହାରରେ ଆସିବ ନାହିଁ। ଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ କହିବା କଥା, ବର୍ତ୍ତମାନ ମହାମାରୀ କରୋନା ସାରା ରାଜ୍ୟରେ କାୟା ବିସ୍ତାର କରିଛି। ଫଳରେ ଶ୍ରମିକମାନେ ବାହାରକୁ ଯାଇ କାମ ଖଣ୍ଡେ କରିପାରୁନାହାନ୍ତି। ପରିବାର ପ୍ରତିପୋଷଣ କରିବା ସମ୍ଭବ ହୋଇପାରୁନଥିବା ବେଳେ ଏହି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆସିଥିବା ରାସ୍ତା କାର୍ଯ୍ୟରେ ଗ୍ରାମର ଶ୍ରମିକମାନଙ୍କୁ କାମ କରିବା ପାଇଁ ଦିଆନଯାଇ ଏଠାରେ କାର୍ଯ୍ୟ କିଛି ଅସାଧୁ ଠିକାଦାର ରାତାରାତି ମେସିନ୍ ଯୋଗେ ରାସ୍ତା ନିର୍ମାଣ କାର୍ଯ୍ୟ କରାଉଥିବା ଅଭିଯୋଗ ହୋଇଛି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ରୋକଠୋକ୍ ମନା କରି ରାସ୍ତା ନିର୍ମାଣ କାର୍ଯ୍ୟ ବିଷୟରେ କିଛି ଜାଣିନଥିବା କହିଛନ୍ତି। ପଞ୍ଚାୟତର ମୁଖ୍ୟ ସରପଞ୍ଚ ଓ ଏହି ବିଭାଗରେ ଥିବା କନିଷ୍ଠ ଯନ୍ତ୍ରୀ କ'ଣ ସତରେ ଏ ବିଷୟରେ ଜାଣିନାହାନ୍ତି ନା ଏହି କାର୍ଯ୍ୟରେ ସମ୍ପୃକ୍ତ ଥାଇ ମଧ୍ୟ ଗ୍ରାମବାସୀଙ୍କୁ ଜଣାଇବାକୁ ଚାହୁଁନାହାନ୍ତି? ଏନେଇ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ଜୋର ଧରିଛି। ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଏହି ଅସନ୍ତୋଷ ଆନ୍ଦୋଳନର ରୂପ ନେବା କିଛି ଅସମ୍ଭବ ନୁହେଁ।
ସାଲୁ ହେମ୍ବ୍ରମ, ସାଲୁ ହେମ୍ବ୍ରମ।
ଆଚ୍ଛା, ଆପଣ ଏବେ ଯୋଉ ଦେଖିଲୁ ଆପଣଙ୍କର ଗୋଡ଼ିହାତ ଠାରୁ ଇଏ ପର୍ଯ୍ୟନ୍ତ ରାସ୍ତା, ସେ ରାସ୍ତା ପ୍ରକୃତରେ କୋଉଠିକି ଯାଇଛି?
ନଦୀକି ଯୋଉଟା ହେଇଟା ଯୋଉଟା ଯାଇଛି ହେମ୍ବ୍ରମ।
ଆଚ୍ଛା, ଆପଣଙ୍କ ଗାଁରେ କ'ଣ ଶ୍ରମିକ ନାହାନ୍ତି କାମ କରିବା ପାଇଁ?
ଅଛନ୍ତି ନା ଆଉ, ଅଛନ୍ତି ନା ଆଉ।
ତାହେଲେ କ'ଣ ପାଇଁ କରୁନାହାନ୍ତି ଆପଣ?
ହେଲେ ଡାକିଲେ ସିନା ସାର୍ କରିବେ, ଆଉ ନ ଡାକିଲେ କିଏ କରିବ?
ମାନେ ଆପଣ ସିଧା ସିଧା ଅଭିଯୋଗ କରୁଛନ୍ତି ଆପଣଙ୍କୁ ଡକାଯାଉନି।
ଆଉ
ତ କାମ କେମିତି ହେଉଛି ସବୁ? ଏଡ଼େ ବଡ଼ ରୋଡ଼ର କାମ କେମିତି ହେଲା?
କେଜାଣି ସାର୍, ଆମେ ଏଟା କେମିତି କହିପାରିବୁ?
ସେ ଯୋଉ NRGS କାମ ଚାଲିଛି, ଆପଣଙ୍କୁ ଡକା ହେଇନି ସେଠି?
ରାସ୍ତା ଅଛି, ରାସ୍ତାରେ ନ ବନେଇକିନା ଉଲ୍ଟା ରାସ୍ତା ବନେଇଲେ। ଆମର ଗାଈ ଛେଳି ଏଇଟା ମଶାଣି ତ ଯାଇଛି।
ସେ ରାସ୍ତାଟା କୁଆଡ଼େ ଯାଇଛି ଆକ୍ଚୁଆଲି? କିନ୍ତୁ ସେପଟେ ରାସ୍ତା କାମ ଚାଲିଛି।
ଗାଈ ଛେଳି
ଆମର ଗାଈ ଛେଳି ଏଇଟା ଯାଇପାରୁନାହାନ୍ତି, ହଳ ଗାଡ଼ି ବି ଯାଇପାରୁନି।
ଯାଇପାରୁନାହାନ୍ତି, ଏଇଟା ଯାଉଛି ସମସ୍ତେ।
ସେଇ ରାସ୍ତାରେ ଲୋକ ଯିବା ଆସିବା କରନ୍ତି କି?
ଏଇ ରାସ୍ତାରେ ଭୋଜି କରିବା ପାଇଁ ଯିବା ସବୁ।
ହେପଟେ କେହି ଯାଆନ୍ତିନି।
ନାଇଁ, ଗାଧିବା
ନାଇଁ, କେହି ଯାଆନ୍ତିନି।
ସେ ରାସ୍ତା ଆପଣଙ୍କର ଦରକାର ନାହିଁ?
ଇଞ୍ଜିନିୟର ଦରକାର ନାହିଁ ଆମର।
ଆମର ତ ଦରକାର ନାହିଁ, ଏଇଟା ଆମର ରାସ୍ତା। ଆଉ
ସେ ରାସ୍ତା କେମିତି ତିଆରି ହେଲା?
ଏଇଟା ତ ମେସିନରେ ସବୁ କଲେ, ଆଉ ଆମକୁ ତ ଡାକି ନାହାନ୍ତି କାମ କରି, ଆମେ ତ ଜାଣିନୁ।
ଏଠି କେତେ କଣ ପରିବାର ରୁହନ୍ତି ଆପଣ?
ଆମର ଏଇଟା 30 25 ଏମିତି ଅଛି।
ହଁ, 20 ଘର ଲୋକ ଅଛି।
ଲକଡାଉନ୍ ଟାଇମ୍ରେ କେମିତି ଚଳନ୍ତି?
ଆମର ତ ଏଇଠି ଆଉ କେମିତି ଚଳିବୁ, ଆଉ ଏମିତି ବାହାରକୁ ତ ଯାଇପାରୁନୁ ଆଉ।
ବାହାରକୁ ଯାଉନୁ।
ଏଠି କାମ ଧନ୍ଦା କରିବା ପାଇଁ ଆପଣ
ସରପଞ୍ଚ ଆସିକି କିଛି ବୁଝାବୁଝି କରନ୍ତି ଇଆଡ଼େ ଆସି?
ନାଇଁ, କିଛି ନାହିଁ, କିଛି ବୁଝାବୁଝି ନାହିଁ।
ନାଇଁ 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 ନାଇଁ।
ଏଠି ଆପଣଙ୍କୁ ଚାଉଳ ଡାଲି ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଥିଲା ସବୁ ମିଳି?
ହଁ, ଦେଇଛି, 1000 ଟଙ୍କା ଦେଇଛି, ଡାଲି ଦେଇଛି।
ଦେଇଛି, ହେରା ଦେଇଛି। ଛାଡ଼ିଲେ ରାସ୍ତା। ଏଇଟା ସଦାବେଳେ ମଣିଷରା ଯାଉଛି ଆଉଛି,
କେତେ ଦୂରିଆ ଦୂରିଆ ଭୋଜି କରିବା ପାଇଁ ଆଉଛି।
ଆଉଛି ଆଉ ହପଟେ
କାମ କରିବା ପାଇଁ କିଏ ଡାକିଥିଲେ କି?
ନାଇଁ ନାଇଁ ନାଇଁ।
କାମ କରିବା ପାଇଁ କେହି ଡାକିନାହାନ୍ତି।
ଆମକୁ ଆମର ମେସିନରେ କାମ କଲେ।
କାମ ତାହେଲେ କେମିତି ହେଲା? ମେସିନରେ କାମ କଲେ,
ହଁ, ମେସିନରେ କାମ କଲେ।
ତମକୁ ଡାକି ନାହାନ୍ତି ଏଠି?
ନାଇଁ, ଆମକୁ ଡାକି ନାହାନ୍ତି।
ଆଚ୍ଛା, ଏଠି କିନ୍ତୁ ସମସ୍ତେ କାମ କରିବା ପାଇଁ ଆଗ୍ରହୀ ଅଛ?
ହୁଁ ହୁଁ ଆମେ ଡାକିଥିଲେ ଆମେ କାମ କରିଥାଇତୁ, ଡାକି ନାହାନ୍ତି।
ପାଲଲହଡ଼ାରେ ବର୍ତ୍ତମାନ ସରକାରୀ କଳ ଆଉ ରାଜନୈତିକ ଇଚ୍ଛା ଶକ୍ତି ଇଏ ବହୁତ ଦୂରରେ ପାଲଲହଡ଼ାର ଉନ୍ନତି। ଏଠି ୱାର୍କ ଅର୍ଡର ଗୋଟେ ଦାୟିତ୍ୱରେ ଅଛି, ୱାର୍କ ଅର୍ଡର ଗୋଟେ କାର୍ଯ୍ୟକ୍ରମ ଅଲଗା, କିନ୍ତୁ ସରକାରୀ କଳ ଏବଂ କିଛି ରାଜନେତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମିତ୍ତ ସେ ତାଙ୍କର କାର୍ଯ୍ୟକ୍ରମ ଗୋଟେ ଜାଗାରେ, ଯଦି ରାସ୍ତା ୱାର୍କ ଅର୍ଡର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହେବା କଥା, କିନ୍ତୁ ତାକୁ ଗାଁର ଲୋକଙ୍କର ସୁବିଧା ନ କରି ସେ ଅନ୍ୟ ରାସ୍ତାରେ ଯେମିତି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସେଟା ସାଧନ ହେବ, ସେମିତି ବର୍ତ୍ତମାନ ରାଜନେତା ଏବଂ କଣ୍ଟ୍ରାକ୍ଟର ମିଶିକି ମିଳିବା ଭିତରେ ପାଲଲହଡ଼ାରେ କାର୍ଯ୍ୟକ୍ରମ ଚାଲିଛି। ଯେପର୍ଯ୍ୟନ୍ତ ଏହାକୁ ନ ରୋକାଯାଏ, ପାଲଲହଡ଼ାର ବିକାଶ ମଧ୍ୟ ବହୁତ ପଛରେ ଅଛି ଏବଂ ବହୁତ ପଛକୁ ମଧ୍ୟ ପଳେଇବ।
ସାଆନ୍ଦା ଗାଁରେ ଏକ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତି କି ମାନେ ବର୍ତ୍ତମାନ ଏଇ ମହାମାରୀ କରୋନା ସମୟରେ ଯେ କି ସରକାରଙ୍କର ନିୟମ ଅନୁସାରେ ଏନ୍ଆର୍ଜିଏସ୍ରେ କାମ ହେବା କଥା, ସେଇ ଏନ୍ଆର୍ଜିଏସ୍ କାମକୁ ସରପଞ୍ଚ, ଅସାଧୁ ଆମର ଜେଇ ଆଉ କଣ୍ଟ୍ରାକ୍ଟର ମିଶି ସାଆନ୍ଦା ଗାଁରେ ଯେଉଁ ରାସ୍ତାରେ ମୁଖ୍ୟ ରାସ୍ତାରେ କାମ ନ କରି ସେମାନେ ଏକ ଜଙ୍ଗଲ ଭିତରେ ଗୋଟେ କାର୍ଯ୍ୟ କରିଛନ୍ତି, ମେସିନ୍ ଲଗେଇକିନା କାର୍ଯ୍ୟ କରିଛନ୍ତି, ଯେଉଁଟାକି ଲୋକମାନଙ୍କ ଦ୍ୱାରା ହେବା କଥା। ସେ ରାସ୍ତାଟି ତାକୁ ତଦନ୍ତ କରାଯାଉ ଆଉ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନୁଗୁଳ ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।